ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଘରେ ଥାଇ ଭଲରେ ଥିବେ। ଆଜିର ତ ସକାଳ ଭିଡ଼ିଓଟା ହେଇପାରିଲାନି, କାହିଁକିନା ବହୁତ ଟିକେ କାମ ରହିଗଲା। ଆଉ ସବୁ ସରିଗଲାଣି, ଠାକୁର ପୂଜା, ଖାଇବା ପିଇବା ସବୁ ସକାଳ ଖିଆ ସରିଗଲାଣି। ଏବେ ଜଷ୍ଟ ଛିଡ଼ା ହେଇଛୁ ଆଉ ଖରାବେଳ ପାଇଁ ରୋଷେଇ ହେବ। ଆଜି ହେବ ଦ୍ୱିତୀୟା ଓଷା ଘାଣ୍ଟ ରେସିପି। ଦେଖିବା, ଭିଡ଼ିଓ ସ୍କିପ୍ କରିବାନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବା। ବୋଉ, ଆଜି ଘାଣ୍ଟ କରିବ ଟି? କ'ଣ କ'ଣ ପରିବା ପକେଇବ?
ସାରୁ, ଆଳୁ, ବାଇଗଣ, କାଙ୍କଣ, ପୋଟଳ, କଖାରୁ, କଦଳୀ।
ତାହେଲେ ରେସିପିଟା ଦବ ଆଜି ଆଉ।
ବୁଟ, ମୁଗ, ନଡ଼ିଆ।
ସ୍କିପ୍ କରିବାନି, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଚୁଲି ଲାଗିଗଲା, ଭାତ ବସିଗଲା। ଏ ବୋଉଲ, ପଡ଼ିଲା। ଆଇ, କ'ଣ କାଟୁଛ?
ଆଳୁ ଘାଣ୍ଟ।
ଘାଣ୍ଟ କରିବ?
କରିବ ଫୋନ। ଜାନକୀ ତ କାଲି ରାତିରେ ଲଗେଇ ଲଗେଇ ଜମା ଉଠେଇଲାନି।
ଏଇଟା ଡାଲି, ଟମାଟୋ ଖଟା ହେଇଗଲା, ଏବେ ଘାଣ୍ଟ ହେଉଛି।
ସେ ଫୋନ ପରା ହଉନି।
ବୋପା, ଖାଲି ବାମ୍ଫମୟ। ମୁଗ ତ କାହିଁ ଦେଖାଯାଉନି। ଗରମ ମସଲା ନାହିଁ କି? ଅଛି, ଭିତରେ ଥବ। ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ, ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାମ୍ଫ ବାହାରୁଛି। ଏଇଟା ହେଉଛି ମେନ୍ ଜିନିଷ, ପାଗ, ଆଳୁ ପାଗ, ଟମାଟୋ ଖଟା। ଏଇଟା
କଣ ଦେବି ଧରିବାକୁ? ତାକୁ କଣ ଦେଇଦବୁ? ପିଆଜଟା ଦେଇଦି ନେ, ପିଆଜଟା
ଯେଉଁ କୁରକୁରେ ହେଇଥିଲା, ଏଇ ଯେଉଁ ବର୍ଷା ସକାଶୁ ଜମାରୁ ବି ଶୁଖିନି। ଦେଖନ୍ତୁ, ଏବେ ବି ଟିକେ ଝାପ୍ସା ଝାପ୍ସା ଖରା ହେଉଛି। ଏଇ ଘଣ୍ଟାଟା ହବ ଆଣିକି ସବୁ ପକିଆ ହେଇଛି ଖରାରେ, କିଛି ବି ଶୁଖୁନି। ଆଉ କ'ଣ କହିବି, ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ବି ଶୁଖିବାକୁ ନାହିଁ, ସବୁ ଶୁଖିଆ ହେଇଛି। ବର୍ଷା ଟିକେ ଟିକେ ପାଗ କୋହଲା ହେଇଛି, କିଛି ବି ଶୁଖୁନି। ଆଉ କେତେ ସୁନ୍ଦର ତୁଳସା ଗଛ ଆମର। ଏଇଟା ହେଉଛି ଯେଉଁ କହନ୍ତିନି ଶନିମେଳା ଫୁଲ, ଯେଉଁ ବ୍ଲାକ୍ ବ୍ଲାକ୍ ଟିକେ ହୁଏ, ବ୍ଲୁ ବ୍ଲୁ, ସେଇ ଗଛଟା କେତେ ସୁନ୍ଦର ଭାବରେ ହେଇଛି। ଏଇଟା ଗୋଟେ ହେଇଥିଲା, ଏଇଟା ମରି ଆସିଲାଣି, ଝାମ୍ପେରା ହେଇକିରି ହେଇଥିଲା, ମରି ଆସିଲାଣି। ବହୁତ ଫୁଲ ଫୁଟେ ଏଥିରେ। ଆଉ ଏଇଟା ଗୋଟେ ନୂଆ ଗଛଟେ ହେଉଛି। ଆଉ ହଉ ସାଙ୍ଗମାନେ, ଏବେ ତ ଭିଡ଼ିଓଟାକୁ ମୁଁ ଶେଷ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ଆଜି କିଛି ମୁଁ ଅଧିକ କିଛି କରିପାରିନି, କାହିଁକିନା ମୋ ଦେହ ଆଜି ଟିକେ ଅସୁସ୍ଥ ଅଛି। ସେଥିପାଇଁ ଅଧିକ କିଛି ମୁଁ ଭିଡ଼ିଓକୁ ଆଣିପାରିନି। ଆଉ ମୁଁ ଚେଷ୍ଟା କରିବି ବହୁତ କି ମୁଁ ସେ ଆଣେ, ବହୁତ କିଛି ଆଣେ ଆପଣମାନଙ୍କ ପାଇଁ। ଆପଣମାନେ ସପୋର୍ଟ କଲେ ହିଁ ଏ ଜିନିଷଟା ହେଇପାରିବ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।